ରାଧେ ରାଧେ। Lunch ready. ଲଞ୍ଚରେ ଆଜି ପଖାଳ, ମାଛ ଭଜା ଆଣ୍ଡ ଶାଗ ଭଜା। ଦେଖନ୍ତୁ, ଶାଗ ଭଜା, ପଖାଳ ଆଣ୍ଡ ମାଛ ଭଜା, ପିଆଜ ଲଙ୍କା ଇତ୍ୟାଦି ଆଜିର ଲଞ୍ଚ। ବୁଧବାର ଅଛି। ପଖାଳଟା ବଳି ପଡ଼ିଲା, ଭାତ ଖାଇ ହେଲାନି କାଲି ନିମନ୍ତ୍ରଣ ଥିବାରୁ। ଭୋକ କୁଆଡ଼େ ଶୋଷ ବି ଜୋର। ଆଗେ ଟିକେ ପିଇଦେବା ପ୍ରଭୁ। ଓହୋ, ତୋରାଣୀରେ ଯୋଉ ମଜା। ହଉ, ପିଇ ସାରିଲିଣି ମୁଣ୍ଡିଆ ମାରି, ତାପରେ ଚଲେଇବା। ଆଉ ଶାଗଟାକୁ ଆଗ ଦେଖିବା ଆଗେ। ଟିକେ ଲୁଣିଆ ହେଇଯାଇଛି। ଟିକେ ଲୁଣ ପଡ଼ିଯାଇଛି ଅଧିକା ଶାଗ। ସେ ଜହ୍ନିଟା ପକେଇବି। କିଏ ରେ? ଝୁନା, କଣ କହୁଛୁ? ହୁଁ, ଖାଉଛୁ ବା। ହୁଁ, କାଲି ବା ଯାଇଥିଲି ସିଆଡ଼କୁ। କଣ ଆଣିଛୁ ତରକାରୀ?
ଯୋଉ ନାଇଁ, ଯୋଉ ଫେସା ଡାଲି ଆଣିଥିଲି ଆଉ ଶୁଖୁଆ ଭଜା।
ଶୁଖୁଆ ଭଜା ଦେ ନା, ଖାଇବିନି ମୁଁ। ଫେସା ଡାଲି ଦେଇଦେ, ଖାଇଦେବି। ଏକଟା ନା, ଶୁଖୁଆ ଭଜା ଖାଇବିନି। କି ଶୁଖୁଆ?
ଅଲଣା।
ନା, ଖାଇବିନି। ନେଇଯା, ମୁଁ ମାଛ ଆଣିଲେ ଭାଜିକି ଖାଇବି। କାଲି ତାଙ୍କ ଘରକୁ ଯୋଉ ଗଲି, ଭାତ ବଳି ପଡ଼ିଲା, ପଖାଳ ଖାଇନଥିଲି। ହଁ, ଯା, ମୁଁ ତାକୁ ଡାଲି ପିଇଦେବି। ଆଉ ଦି ଖଣ୍ଡ କରିଦେ। ରୋହି ଭାକୁର ଭଲ ଲାଗୁନି। ପଖାଳ ସିନା ଖାଇଦେଲି। ଥଣ୍ଡା ହବାର ସମ୍ଭାବନା ବହୁତ। ଗାଲଟା କାମୁଡ଼ି ପକେଇଲି।
ସେ ବୋହୂଟା ଦେଇଛି ଆଣି। କୋଳଥ ପେସା ଡାଲି ଭାବୁଛି ମୁଁ ବୋଧେ ଗରମ ଖାଇବି। କୋଳଥ ପେସା ଡାଲି ଗାଲ ଭିତରେ କାମୁଡ଼ି ଦେବି। ବଢ଼ିଆ ଲାଗୁଛି, ଗରମ ଗରମ ପିଇଦେବା। ଶାଗଟା ଟିକେ ଲୁଣିଆ ହେଇଗଲା, କିନ୍ତୁ ଭଲ। ସଜନା ଶାଗ ଯେତିକି ଅଛି ଆମ ଲୋକ ନେଉନାହାନ୍ତି କି? ସବୁଦିନ ଖାଇଲେ ବି ସରିବନି, କରି ଖାଇବା ସମ୍ଭବ ନୁହଁ। ଆଜି ସକାଳେ କିଛି ରୋଷେଇବାସ କଲିନି, ସ୍ପ୍ରାଉଟ୍ ଆଉ ସାଲାଡ଼ ଖାଇଲି। ମଠୁ ଗଲି, ମଠୁ 12ଟା ବେଳେ ଆଇଲି। ଶାଗ କରି ମାଛ ଭାଜିବି। 12ଟା ବେଳେ ପଳେଇ ଆସିଲି। ବଢ଼ିଆ ଲାଗିଛି କୋଳଥ ପେସା ଡାଲି, ରସୁଣ ଛୁଙ୍କ ଦିଆହେଇଛି, ବଢ଼ିଆ ଲାଗିଛି। ତାହେଲେ ଗରମ ଭାତରେ ଗୋଳେଇ ଖାଇବ, ବଢ଼ିଆ ବଢ଼ିଆ ଲାଗିବ। ଆମ ଘରମଣି ଥିଲାବେଳେ କରେ, ବହୁତ ସମୟ କରେ କୋଳଥ ଫୁଟା ପେସା ଡାଲି, ଗ୍ରାଇଣ୍ଡରରେ ପେଶିଦେବ ଡାଲିକି। ଖାଇବାରେ ମାଷ୍ଟରଟା ଥିଲା, ମାଷ୍ଟର। ଥଣ୍ଡା ଲାଗିବାର ସମ୍ଭାବନା ବହୁତ। ଖାଇ ତ ଦେଲି ପଖାଳ। ଅଣ୍ଟା ଲାଗିଯାଉଛି ଦାନ୍ତରେ। ମାଛଟା ଭଲ ଲାଗିଲା ଆଜି।
କାଠିଗୋଳା ମାଛ ଟେଷ୍ଟି ଆଣ୍ଡ ମିଠା ମାଛ। କଣ୍ଟା ତ ଆଉ ମିନି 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 କଣ୍ଟା। ସବୁ କଣ୍ଟା ଫୁଟିଛି। ତା ଉପରେ ଗୋଟେ ସର ପଡ଼ିଯାଇଛି। ଡାଲି। ଉଷୁମ ହେଇଛି। ପଖାଳକୁ କାମ ଦବ ଆଉ। କଣ୍ଟା ପଇଛି କୋଉଠି? ଦାନ୍ତ ସନ୍ଧିରେ ପଇଛି। ବହୁତ ଦିନ ଖିଆ ହେଇନଥିଲା। ସେ ଥିଲାବେଳେ କରୁଥିଲା, ଆଉ ତ ସେ ଗଲା ମାନେ ଯାଇଛି। ଗରମ ଭାତରେ ଗୋଳେଇବ, ଆଳୁ ଭର୍ତ୍ତା ଲଗେଇ ଖାଇବ, ବଢ଼ିଆ ଲାଗିବ। ଆଳୁ ଭର୍ତ୍ତା, କୋଳଥ ବେସର ଡାଲି। ରସୁଣ ପଡ଼ୁଛି ଖାଲି ଏଥିରେ। ବାସ୍, ଖାଦ୍ୟ ଶୋଇଲା, ଖାଲି ଥଣ୍ଡାକୁ ଅପେକ୍ଷା। କେତେ ଦୂର ଥଣ୍ଡା ହବ ସେଟାକୁ ୱେଟ୍ କରିବା କଥା, ଖାଲି ୱେଟ୍ ଆଣ୍ଡ ୱାଚ୍ କରିବା କଥା। How much cold will come. କଣ୍ଟା ଫଣ୍ଟା ଗୁଡ଼ା ବିଲେଇ କାହିଁ ଦେଖା ନାହିଁ ଆଜି, କୁଆଡ଼େ ପଳଉଛି? ଓହୋ, ରାଧେଶ୍ୟାମ ରାଧେଶ୍ୟାମ।
ସରିଗଲା ଖରାବେଳ ଖାଦ୍ୟ। ରାତିକି ତରକାରୀ ତାଙ୍କର ଦେଇଛନ୍ତି ସକାଳେ, ଥୁଆ ହେଇଛି ଫ୍ରିଜରେ, ଗରମ କରିବି, ପରଟା କରି ରାତିରେ ଚଲେଇ ଦେବାର ଅଛି। ଏବେ ଯାଇ ଶୋଇ ପଡ଼ିବା ବାଗେଇକି।